ବ୍ୟବସାୟ ଦେଇଛି ପରିଚୟ। ଏହି ବ୍ୟବସାୟ କରି ଆତ୍ମନିର୍ଭର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ନଇନ୍ଦିପୁର ଗାଁର ଝୁଲଣା ସ୍ୱାଇଁ। ନିଜର ବଳକା ସମୟକୁ ସଦୁପଯୋଗ କରି ଧୂପକାଠି ତିଆରି କରି ଜିଲ୍ଲା ତଥା ଜିଲ୍ଲା ବାହାରେ ବିକ୍ରି କରୁଛନ୍ତି, ଯାହା ତାଙ୍କୁ ବାର୍ଷିକ ଲକ୍ଷାଧିକ ଟଙ୍କାର ରୋଜଗାର ଦେଉଛି। ଏହି ୟୁନିଟ୍ରେ ସେ 8 ଜଣ ମହିଳାଙ୍କୁ ମଧ୍ୟ ନିୟୋଜିତ କରିଛନ୍ତି। ଝୁଲଣା ଜଣେ ଗୃହିଣୀ ହୋଇଥିଲେ ମଧ୍ୟ କିଛି କରିବାର ଇଚ୍ଛା ତାଙ୍କୁ ଆତ୍ମନିର୍ଭର କରିଛି। ଝୁଲଣାଙ୍କ ସ୍ୱାମୀ ବାହାର ରାଜ୍ୟରେ ଏକ ଘରୋଇ କମ୍ପାନୀରେ କାମ କରି ପରିବାର ଚଳାଉଥିଲେ। କରୋନା ମହାମାରୀ ସମୟରେ ଚାକିରି ଛାଡ଼ି ଘରକୁ ଫେରିଆସିବା ପରେ ପରିବାର ଚଳାଇବା ଏକ ପ୍ରକାର କଷ୍ଟକର ହୋଇପଡ଼ିଥିଲା। 3 ବର୍ଷ ତଳେ ମାତ୍ର 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ଆରମ୍ଭ କରିଥିଲେ ଧୂପକାଠି ବ୍ୟବସାୟ।
7-8 ଜଣରୁ 10 ଜଣ ଭିତରେ ମହିଳାମାନେ ଅଛନ୍ତି, କାମ କରୁଛନ୍ତି। ମୋ ସ୍ୱାମୀ ବି ମୋତେ ସାହାଯ୍ୟ କରନ୍ତି, ମାର୍କେଟିଂ କରନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଧୂପକାଠି ଆମର ସେଲିଂ ହେଉଛି। ଆଉ ମୋ ନିଜ ଗୋଡ଼ରେ ମୁଁ ନିଜେ ନିଜେ କରିଛି। ସବୁ ଭୁବନେଶ୍ୱରରୁ ପାଉଡ଼ର, କେମିକାଲ, କାଠି ସବୁ ଆସୁଛି ସେଠୁ। ଏଠି ବୁହା ହେଇକି ଆସି ଗୋଳା ଗୋଳି ହେଇକି ମେସିନରେ ପଶି ମେସିନ୍ ତିଆରି ହେଉଛି। ଆଉ
ଆମେ ଯେଉଁ ଗୃହିଣୀ ସବୁ ଆଉ ଘରେ କାମ କରିକିରି ବଳକା ଟାଇମ୍ରେ ଝୁଲଣା ସ୍ୱାଇଁ ତାଙ୍କର ଗୋଟେ ଧୂପକାଠି ଫ୍ୟାକ୍ଟରୀ କରିଛନ୍ତି। ସେଇଥିରେ ବଳକା ଘର କାମ ସାରିକିରି ବଳକା ଟାଇମ୍ରେ ଆସି ତାଙ୍କର ଟିକେ ସାହାଯ୍ୟ ସେଇଠି ସେଇ କାମରେ ସାହାଯ୍ୟ କରୁ। ଧୂପକାଠି ପ୍ୟାକିଂ କରୁ, ଶୁଖାଶୁଖି ହୁଏ, ସବୁ ସିଲ୍ ଫିଲ୍ ହୁଏ, ତା ଦେହରୁ ଯାହା ଆମକୁ ଅଳ୍ପ ସାହାଯ୍ୟ କରନ୍ତି କିଛି।
ମାତ୍ର 2 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଥିବା ଏହି ବ୍ୟବସାୟ ଏବେ ବାର୍ଷିକ ଲକ୍ଷାଧିକ ଟଙ୍କାର ରୋଜଗାର ଦେଉଛି। ଚମ୍ପା, ଚନ୍ଦନ, ଝୁଣା ଓ ଲାଭେଣ୍ଡର ଭଳି ବିଭିନ୍ନ ସୁଗନ୍ଧଯୁକ୍ତ ଧୂପକାଠି ତିଆରି କରନ୍ତି ଝୁଲଣା। ମେସିନ୍ରେ ଧୂପକାଠି ତିଆରି ହେବା ପରେ ଖରାରେ 2 ଦିନ ଶୁଖାଇ ଏହାକୁ ପ୍ୟାକିଂ କରନ୍ତି କର୍ମଚାରୀ। କଞ୍ଚାମାଲ ଓ ମାର୍କେଟିଂ କରିବା ଭଳି ସମସ୍ତ କାମ କର୍ମଚାରୀମାନେ କରୁଥିବା ବେଳେ ସେମାନଙ୍କୁ ମଧ୍ୟ କିଛି କିଛି ରୋଜଗାର ମିଳିପାରୁଛି, ଯାହାକୁ ନେଇ ଖୁସି ଅଛନ୍ତି କର୍ମଚାରୀ।
ଆଉ ଭଲ ମାର୍କେଟିଂ ନେଉଛି, ମୋ ମିସେସ୍ ସବୁ କରୁଛନ୍ତି। ମୋ କୋଭିଡ଼ ଟାଇମ୍ରେ ମୋ ସ୍ୱାସ୍ଥ୍ୟ ଖରାପ ହେବାରୁ ମୁଁ ଆସି ଘରେ ରହିଲି। ସେଥିପାଇଁ କିଛି କାମ ନଥିବାରୁ ବାଧ୍ୟ ହେଇ ଆତ୍ମନିର୍ଭରଶୀଳ ହେବା ପାଇଁ ଗୋଷ୍ଠୀରୁ କିଛି, ଆମ ମିସେସ୍ ଗୋଷ୍ଠୀରେ ଅଛନ୍ତି, ଗୋଷ୍ଠୀରୁ କିଛି ଆଣି ପଇସା ମୋତେ ସାହାଯ୍ୟ କରିବାରୁ ମୁଁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଇନଭେଷ୍ଟ କରିକି ଆରମ୍ଭ କରିଛି। ଯାହାକି ଜାଗା ସର୍ଟେଜ୍ ହେବାରୁ ଆଉ କୌଣସି ସରକାରୀ ପ୍ରଶାସନ ମୁଁ କିଛି ପାଇନାହିଁ, ସେଥିପାଇଁ ଇଣ୍ଡଷ୍ଟ୍ରି ବଢ଼େଇ ପାରୁନି। ଯାହା ବି ଏଠି ଆମର ଗୋଷ୍ଠୀ ସହାୟତା ପିଲା ଅଛନ୍ତି, ସେମାନେ ବି ସବୁ ସାହାଯ୍ୟ କରୁଛନ୍ତି। ସେମାନଙ୍କୁ ଯାହା ଆମର ଇନକମ୍ ହେଉଛି ତା ଭିତରୁ କିଛି ତାଙ୍କୁ ଆମେ ତାଙ୍କ ପାରିଶ୍ରମିକ ଆମେ ଦେଇପାରୁଛୁ। ପ୍ଲସ୍ ମୁଁ ବି କିଛି ଆତ୍ମନିର୍ଭରଶୀଳ ହେଇପାରିଛି। ସେଥିପାଇଁ ଆଉ ଚାହିଁବେ ସରକାର ଯଦି ଚାହିଁବେ କିଛି ସାହାଯ୍ୟ କରିବେ, ତାହେଲେ ମୁଁ ଟିକେ ୟୁନିଟ୍ଟାକୁ ବଢ଼େଇବାକୁ ଚାହୁଁଛି, ବଢ଼େଇ ପାରିବି।
ଆମେ ଗ୍ରୁପ୍ ସ୍ତ୍ରୀ ଲୋକମାନେ ଆସିକିରି ଧୂପକାଠି କରୁଛୁ ଆଉ ତାଙ୍କର ଆତ୍ମନିର୍ଭରଶୀଳ ହେଉଛନ୍ତି। ଦୁଇ ପଇସା ରୋଜଗାର କଲେ ଆମକୁ ଦୁଇ ପଇସା ଦେଉଛନ୍ତି।
ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ସଫଳତା ପାଇଛନ୍ତି ଝୁଲଣା। ନିଜେ ଆତ୍ମନିର୍ଭର ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।